ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ ଯିବା ଆଜିର ଏକ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ବର୍ତ୍ତମାନ ତ ଛତୁ ସିଜିନ୍ ଆସିଗଲାଣି, ତ ଜାମୁ ଛତୁ ଚାଲନ୍ତୁ ଯିବା ଦେଖିବା କ'ଣ କେମିତି ରହିଛି। ସେପଟେ ଦେଖନ୍ତୁ, ଏଇଠି ଛତୁ ଉଠିଛି।
ଖୁଡ଼ି ଫୋନ୍ କଲା।
ର ତୁଳନତା। ଏଇଟା ଦେଖନ୍ତୁ ଜାମୁ ଛତୁ ଇଏ। ଏତେ ଆମର ହେଇଗଲାଣି।
ଏଟା ଗୋଟେ ପୁରା ମାରିଦେଲି।
ମାଡ଼ ନେଇ ବାବୁ।
ଦେଖିନି, ସେଇଟା ଛୋଟିଆଟା ଡବାଇ ଦେଇଥା, ଆଉ ଦିନ ଆଇବା ଏଇଟା।
ଏଇଟା ଥାଉ।
ଘାଣ୍ଟି ଘଣ୍ଟା ଦଉନ, ଆଉ ଦିନ ଆସିବ। ଛାଡ଼ି ଦେଇଛି ସବୁ।
ଏଇଠି ଅଛି।
ଏଇ ହେଉଛି ଜାମୁ ଛତୁ, ଥରେ ଖାଇଲେ ଦୁଇଥର।
ଜାମୁ ଗଛ।
ଛତୁ ନା?
ଏଇଟା।
ବଡ଼ଟା। ହୁଁ। ଚାଲ ପଳେଇ ଆସ। ମାଡ଼ି ମୁଡ଼ା ଦେଲ ନା।
ହେଲା।
ସେତେବେଳେ ଦେଖିଲ ପାଇଲ ନା? ସେଟା ଦେଖା ଆଉ ସେଟା ଦେଖାନ୍ତୁ। ଏ ହେଉଛି ଜାମୁ ଛତୁ। ସେଠି ଯଦି କିଏ ଦେଖିଦେବ, ସେ ନେଇଯିବ। ତ ସେଥିପାଇଁ ଦେଖିଥିବା ଜିନିଷକୁ ଛାଡ଼ିବା କଥା ନୁହଁ। ଯେହେତୁ ଛତୁ ଅନ୍ୟ କାହାର ଜିନିଷ ହେଇଥିଲେ ଗୋଟେ ଛାଡ଼ି ଦେଇଥାନ୍ତା। ଏଇଟା ଦେଶୀ ଜିନିଷଟା, ସାର ଫାର ନାହିଁ, କିଛି ନାହିଁ, କେତେ ସୁନ୍ଦର। ଏଇ ଛତୁ ଗୁଡ଼ିକ ପୁରା ମାଂସାଳ, ଥରେ ଖାଇଲେ ଆପଣମାନେ ଦୁଇଥର ଖାଇବେ। ଯେହେତୁ ଜଙ୍ଗଲ ଏରିଆ, କ'ଣ ଖାଆନ୍ତି କ'ଣ ନାହିଁ ଆପଣମାନେ ଜାଣିନାହାନ୍ତି। ସିଟି ଏରିଆରେ ବାସ କରୁଥିବା ଲୋକମାନେ ଏହାକୁ ଜାଣିନାହାନ୍ତି ଖାଆନ୍ତି କି ନା। ଚାଲନ୍ତୁ ଯିବା ଦେଖିବା। ବହୁତ ସାରା ଛତୁ ଆଣିଛୁ, ତ ଆଜି ହେଇଯିବ ପୁରା ଛତୁ ତରକାରୀ ହେଇଯିବ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସିଥିଲୁ ଜଙ୍ଗଲ, ଦେଖିପାରୁଥିବେ, ବ୍ୟାକ୍ ସାଇଡ଼କୁ ଦେଖିଲେ ଜାଣିପାରୁଥିବେ ଆମେ ଗୋଟେ ଜଙ୍ଗଲ ଭିତରେ ଅଛୁ। ମାନେ ବର୍ତ୍ତମାନ ଛତୁ ଫତୁ ନେଇକି ପଳେଇ ଆସୁଛୁ ଘରକୁ, ଘର ଆଡ଼କୁ ଯାଉଛୁ। ଖୋଜିଲେ ମିଳେନି, ଗୋଟେ ଅନ୍ୟ କାମରେ ଆସି ଭାଗ୍ୟ ସାଥ ଦେଲେ ତ ଭାଇ କିଛି ଦେଲେ, ଆମେ କିଛି ତୋଳିଲୁ। ଆଉ ଛତୁ ଯେତେବେଳେ ପ୍ରଥମେ ଉଠୁଥିଲା, ସେତେବେଳେ 2-4 ଦିନ ଗଲେ, କିନ୍ତୁ ନିରାଶ, ମିଳିଲାନି। ଯେତେବେଳେ ଦେବେ ଭଗବାନ। ଆଉ ଯା ଏପଟେ ଆସେ, ଟିକେ ଦେଖି ଦେଖି ଯିବା ଟିକେ ସେଇ ସାଇଡ଼ଟା ଦେଖିବା। ଏମିତି ଜାମୁ ଗଛ ସାଇଡ଼ରେ ଉଠେ ଛତୁ। ସେଇଠି ଯା ଟିକେ ଦେଖି ଦେଖି ଆସେ। ଏଇ ଗଛ ମୂଳେ ଉଠେ ବଢ଼ିଆ। ଯା ଜଲ୍ଦି ଯା, କ'ଣ ଖାଇନୁ ଭଳିଆ ଆଉଛୁ। ସେ ଯାଉଛି ସେ ଗଛ ପାଖରେ ଦେଖିବ, ଯଦି ଥିବ ଥିବ, ନହେଲେ ନାହିଁ। ଛତୁ ତ ପ୍ରାୟ ସେଠି ଉଠିନି, ତ ଗୋଟିଏ ଜାଗାରେ ହିଁ ଏତିକ ଛତୁ। ସେ ଭାଇ କିଛି ନେଲେ, ଆମେ ଭାଇ କମ୍ ନେଲେ, ଆମେ ଅଧିକା ଆଣିଲୁ, କାରଣ ସେପଟେ ଆଗରୁ ରଖିଥିଲେ ଭାଇ କିଛି ରଖିଛନ୍ତି, ତ ସେଥିପାଇଁ ଆମେ ସବୁ ନେଇ ଆସିଲୁ। ଚାଲନ୍ତୁ ଯିବା ଦେଖିବା କ'ଣ କେମିତି ରହିଛି। ଘରେ ପହଞ୍ଚିଲେ ଦେଖିବା ଛତୁ ସବୁ କ'ଣ କେମିତି ରହିଛି। ଟିକିଏ ଦେଖିଲେ ପୁରା ସମ୍ପୂର୍ଣ୍ଣ ଦେଖିବେ ଫ୍ରଣ୍ଟ କ୍ୟାମେରାରୁ କ'ଣ କେମିତି ରହିଛି ଛତୁ। ଛତୁ ଏଇଟା କ'ଣ ବାବୁ? ହେଁ, ଏଇଟା ହେଉଛି ଜାମୁ ଛତୁ। ଦେଖ କେତେ ମାଂସାଳ ପୁରା। ଟିକେ ବଡ଼ ହେଇଥାନ୍ତା ଆସନ୍ତାକାଲି। ଏଇଟା ପାଖାପାଖି 700 କେତେ ହେଇଯିବ ଓଜନିଆଟା। ବାଲି ହେଲା। ହଁ, ଏଇଟା କ'ଣ ବାବୁ? ହଁ, ନାହାଳୁ ପୁରା ଭିଜିଗଲାଣି ଝାଳରେ।
ଏ ସ୍କୁଲ ଯାଇନି।
ଏ ମୋବାଇଲକୁ ଭାଙ୍ଗି ଗୁଣ୍ଡା ଗୁଣ୍ଡା ହେଲାଣି ଏରା।
ଆଜି ଦେଖୁଛ କେତେ ଦିନ।
ଚାକିରି ମିଳିଲା ଆହୁରି ସ୍କୁଲ।
କି ଚାକିରି?
ରଖିଦିଅ।
ଖୋଲି ଉଠା ଚାକିରି।
ଯାହା ହଉ।
ତା ହେଉଛି ଆମ ଘର ଅଗଣାରେ କେତେ ପାଣି। ବାବୁ, ଏ ବାବୁ, ଅନାନି, ଏଇଠି ଅନା। ଏ ବାଇ ବାଇ କରିଦେଲ। ମା ପୁଅ ସେଠି ବାବୁ ପାଇଁ ପାଣି ଦେଇଛନ୍ତି, ସେ ଢାଳୁଛି ତଳେ। ଦେଖନ୍ତୁ କେମିତି ବର୍ଷା ହେଉଛି, ବଢ଼ିଛି। ଆଜି ମାଛ ଧରା ହବ। ପୁରା ପାଣି ଭିଜି ଗଲେଣି। ବର୍ଷା ହେଉଛି ଆଜି। ସେଠି ପାଣି ଯାଉଥିଲା, ବାଲି ଗୁଡ଼ାକ ଧୋଇ ହେଇଯାଉଥିଲା। ତ ସେଥିପାଇଁ ମୁଁ କ'ଣ ଇଟାରେ ଛେଙ୍କିଦେଲି, ପାଣିଟି ସେପଟେ ଯିବନି। ତ ଅଲଗା ସାଇଡ଼୍ରେ ଗଲେ ବାଲି ସବୁ ତଳକୁ ବସାଇ ନେବନି। ତ ସେପଟେ ରହିଛି ବାଲି। ବାଲି ଗୁଡ଼ିକ କେମିତି ବର୍ଷା ପାଣିରେ ଧୋଇ ହେଇକି ଚାଲି ଯାଉଥିଲା, ତ ତାକୁ ବନ୍ଦ କରିଦେଲି ମୁଁ। ସେଥିପାଇଁ ମୋ ଡ୍ରେସ୍ ଭିଜି ଯାଇଛି। ମା ଆଉ ପୁଅ କେମିତି ଖେଳୁଛନ୍ତି ଏଠି ହେ ସାଇଡ଼୍ରେ। ବାବୁ, ଏ ବାବୁ, କ'ଣ କରୁଛ? କ'ଣ କରୁଛ? ବାଇ କରିଦିଅନ୍ତି ଟିକେ ବାଇ। ହାଁ, ସବୁ ଦେଖିଲେ ବର୍ଷା ମଧ୍ୟ ହେଉଛି ଲାଗା ପ୍ରତିଦିନ, ପ୍ରାୟତଃ ପ୍ରତିଦିନ ଦିନେ 2 ଦିନ ଛାଡ଼ିକି ବର୍ଷା ଲାଗି ଲାଗି ରହୁଛି, ହେଉଛି ବର୍ଷା। ତ ବହୁତ ଖୁସିର କଥା। ଚାଷ ପାଇଁ ଯେଉଁ ସମସ୍ୟା ରହୁଥିଲା, ତାହା ଏବେ ଟିକିଏ ଦୂର ହେବାକୁ ଯାଉଛି। ଲାଗାତାର ବର୍ଷା ହେଲେ ତ ଚାରା ଫାରା ଦେଇ ହେବନି। ଆଗରୁ ଚାରା କାରଣ ଲୋକମାନେ ପକାଇ ନାହାନ୍ତି, ତ ଚାରା ପକାଇବା ପାଇଁ ତ 5-7 ଦିନ ଏବେ ବର୍ଷାର ଆବଶ୍ୟକତା ନାହିଁ। ଚାରା ଫାରା ପକାଇ ସାରିଲା ପରେ ପୁଣି ଥରେ ମାସେ 15 ଦିନ ପରେ ବର୍ଷା ହେଲେ ଚଳିବ। ବର୍ତ୍ତମାନ ବର୍ଷା ଲାଗାତାର 5-7 ଦିନ ହେଇଗଲାଣି। ତ ଭଗବାନଙ୍କ ଆଶୀର୍ବାଦରୁ ବଣକୁ ଯାଇକି ଛତୁ ଆଣିଥିଲୁ। ସେ ହେଉଛି ଜାମୁ ଛତୁ। ଦେଖିବାକୁ ମାଂସାଳ, ସେଗୁଡ଼ିକୁ କ'ଣ ପଶା ପଶା କରିକି ଯଦି ଖାଇବେ, କଲିଜା, ଖାସି କଲିଜା କିମ୍ବା କୁକୁଡ଼ା କଲିଜା ଭଳି ଦେଖାଯାଏ। ତ ପୁରା ମାଂସାଳ କଲିଜାଟି ଯେମିତି ମାଂସରେ ପୁରା ଟୋଟାଲି ମାଂସ, ଆଉ କିଛି ନାହିଁ, ସେମିତି ଏଇ ଜାମୁ ଛତୁଟି ମଧ୍ୟ ପୁରା ମାଂସାଶୀ, ପୁରା ମାଂସାଶୀ। ଆଉ ଖାଇଲେ ଭଲ ଲାଗେ। ଆପଣ ଖାଆନ୍ତି କି ନା ମୁଁ ଜାଣିନି। ଯଦି ଆପଣମାନେ ଖାଉନାହାନ୍ତି ତ ଖାଇଲେ କୌଣସି ଅସୁବିଧା ନାହିଁ। ଜାମୁ ଛତୁ ସେ କଳା କଳା ଦେଖାଯାଉଛି, ଛୋଟ ସାଇଜ୍, ସେ ବହୁତ ବଡ଼ ହୁଏ, କିନ୍ତୁ ତା ପୂର୍ବରୁ ଆମେ ନେଇ ଆସିଲୁ। କ'ଣ କରିବା, ଯେତେ ମିଳିଲା। ବହୁତ ଦିନ ଖୋଜିବା ପରେ ଛତୁ ତ ମିଳୁନଥିଲା, ତ ହଠାତ୍ ମିଳିଯିବ ଆମେ ସ୍ୱପ୍ନ ବି ଭାବିନଥିଲୁ। ତ ଯାହା ମିଳିଲା ସବୁ ନେଇ ଆସିଲୁ, ଆଉ ଭାଇ ମଧ୍ୟ କିଛି ଦେଲେ। ତ ପାଖାପାଖି 700 ଗ୍ରାମ କେତେ ଜାମୁ ଛତୁ ହେବ। ତ ଆପଣଙ୍କୁ ଏଇ ଆପଣ ଖାଆନ୍ତୁ କି ନା କମେଣ୍ଟ କରନ୍ତୁ। ଯଦି ଖାଉନାହାନ୍ତି ତ ଖାଇଲେ କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next vlog ଭିଡ଼ିଓରେ। ଜୟ ଜଗନ୍ନାଥ।